ଆମ ସମ୍ମୁଖରେ ଏବେ ଅଛନ୍ତି ଦୁଇ ଜଣ ଯେଉଁ ଆସିଛନ୍ତି, ଯେଉଁଟାକି ଆମ ଭକ୍ତି ଓଡ଼ିଶାର କାର୍ଯ୍ୟକ୍ରମ କରାଯାଉଛି, ସେଠି ଯୋଗଦାନ ଦେଇଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ ପଚାରିବା। ଆପଣଙ୍କ ପରିଚୟ?
ସ୍ମୃତିରଞ୍ଜନ ଦାସ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ପରିଚୟ?
ରୋନିତା ମିଶ୍ର। ମୁଁ ବି ତାଙ୍କ ସହିତ ଆସିଛି, ମୁଁ ତାଙ୍କ ସ୍ତ୍ରୀ ହେବି।
ଆପଣ ଭକ୍ତି, ଆମର ଭକ୍ତି ଓଡ଼ିଶାର କାର୍ଯ୍ୟକ୍ରମ କରାଯାଉଛି, ଏଠିକି ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ହଁ, ମୋତେ ବହୁତ ଭଲ ଲାଗୁଛି। ମୋ ସାଙ୍ଗଟା ଚିରଞ୍ଜୀବ ବି ଦେଖାହେଲା, ମୋତେ ଡାକିଲା ଗୋଟେ ଗୀତ ଗାଇବା ପାଇଁ, ମୁଁ ସେଇଥିପାଇଁ ଆସିଲି।
ଆଉ କୋଉ ସଙ୍ଗୀତ, କୋଉ ଆରାଧ୍ୟ ଦେବତାଙ୍କ ଉପରେ ଆପଣ ଗାନ କରିବେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ ତ ହେଉଛନ୍ତି ଜଗତର ନାଥ, ସେ ହେଉଛନ୍ତି ଚକା ଆଖି, ସେ ମହାବାହୁ। ତ ଜଗନ୍ନାଥଙ୍କ ଉପରେ ସଙ୍ଗୀତ ଗାନ କରିବା, ଭାବ ଭକ୍ତିର ସହିତ ଗାନ କରିବା ବହୁତ ଭାଗ୍ୟର କଥା। ଆପଣ ଗାନ।
ଅଭଡ଼ା ମୁଠିଏ ମୋତେ ମିଳୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ତୁମକୁ ମୁଁ ମାଗିଲିନି ଯେଉଁ କାଳୁ, ଅଭଡ଼ା ମୁଠିଏ ମୋତେ ମିଳୁ ମହାବାହୁ, ମହାବାହୁ। Thank you.
ଯୋଉଟାକି ଆପଣ ଗୀତ ଗାଇଲେ ଅବଢ଼ା ମୁଠିଏ ମୋତେ ମିଳୁ, ମହାପ୍ରସାଦ, ସବୁଠାରୁ ମହାପ୍ରସାଦ ଟିକେ ପାଇବା ପାଇଁ ଜଗନ୍ନାଥ ଧାମ ପୁରୀକୁ ଅସଂଖ୍ୟ ଭାବରେ ଭକ୍ତ ଧାଇଁ ଆସନ୍ତି। ସେଇ ମହାପ୍ରସାଦ ପାଇ, ଅବଢ଼ାକୁ ପାଇ ସେମାନେ ନିଜର ସୌଭାଗ୍ୟ ଲାଭ କରନ୍ତି। ଅବଢ଼ା ଜଗନ୍ନାଥ ଧାମ ହେଉଛନ୍ତି ଚାରିଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଜଗନ୍ନାଥଙ୍କ ଧାମ। ଆପଣ ଅତି ସୁନ୍ଦର ଭାବରେ ଭଗବାନଙ୍କର ବା ଜଗନ୍ନାଥଙ୍କର ଅତି ସୁନ୍ଦର ଭାବରେ ଆପଣ ଗୀତ ଗାନ କଲେ। ତ ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଛି ଆମ ଭକ୍ତି ଓଡ଼ିଶା ତରଫରୁ। ଆପଣ ସଠିକ୍ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଜାଗର ଯାତ୍ରା ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଅପସନ୍ ହେଉଛି ଧବଳେଶ୍ୱର, କପିଳାସ, ଆରଡ଼ି, ଗୁପ୍ତେଶ୍ୱର।
କପିଳାସ।
ଆପଣ ସଠିକ୍ ଉତ୍ତର ଦେଇଛନ୍ତି, ଯୋଉଟାକି ଜାଗର ଯାତ୍ରା କରାଯାଏ ଶିବଙ୍କ ଧାମ, ଯୋଉଟାକି ଶୈବ ପୀଠ କୁହାଯାଉଛି କପିଳାସ। ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆପଣ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବାରୁ ଆପଣଙ୍କୁ ଭକ୍ତି ଓଡ଼ିଶା ତରଫରୁ ଗୋଟେ ଛୋଟିଆ ଉପହାର। ଏମିତି ଭକ୍ତି ଓଡ଼ିଶା ଦେଖୁଥାନ୍ତୁ, ଆଧ୍ୟାତ୍ମିକତାର ଅନୁଭବ ନିଅନ୍ତୁ।